ନିଜ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସରକାର କରିଛନ୍ତି ବିଧାୟକ ପାଣ୍ଠି, କିନ୍ତୁ ବାଲେଶ୍ୱରରେ ଚିତ୍ର କିଛି ଭିନ୍ନ ରହିଛି। ଲୋକଙ୍କ ହିତରେ ଲାଗିପାରୁନି ପାଣ୍ଠି, ପାଣ୍ଠିରୁ ଖର୍ଚ୍ଚ ହେଉନି ଟଙ୍କା। ଯେବେ ବି ଖର୍ଚ୍ଚ ହେଉଛି ସେ ଖର୍ଚ୍ଚ ନଗଣ୍ୟ। ଏକଥା ଆମେ କହୁନୁ, ଏଭଳି ତଥ୍ୟ ଖୋଦ୍ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ପର୍ଯ୍ୟାଲୋଚନା କମିଟି ବୈଠକରୁ ମିଳିଛି। ରୋଚକ କଥାଟି ହେଉଛି, ଏ କମିଟିର ଅଧ୍ୟକ୍ଷ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତାଙ୍କରି ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଉପସ୍ଥାପନ ହୋଇଥିବା ତଥ୍ୟ ସୃଷ୍ଟିର କରିଛି ହଟଚମଟ। 2023-24ରେ ମିଳିଥିବା ଅନୁଦାନ ଓ ସୁଧକୁ ମିଶାଇ 7,22,47,000 ଟଙ୍କା ମିଳିଛି, ଯେଉଁଥିରୁ 4,75,43,000 ଟଙ୍କାକୁ ମଞ୍ଜୁର ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମାତ୍ର 2,40,80,000 ଟଙ୍କା ହିଁ ଖର୍ଚ୍ଚ ହୋଇଛି, ଯାହା ପାଣ୍ଠିରେ ଥିବା ମୋଟ ଟଙ୍କାର ମାତ୍ର 33.33%। ସେହି ବର୍ଷର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ 2024-25ରେ 5,37,50,000 ପାଣ୍ଠିରୁ ମାତ୍ର 22 ଲକ୍ଷ ଟଙ୍କାକୁ ହିଁ ମଞ୍ଜୁରୀ ମିଳିଛି, କିନ୍ତୁ ସେଥିରୁ ଖର୍ଚ୍ଚ ହୋଇଛି ମାତ୍ର 1.30% ବା 7 ଲକ୍ଷ ଟଙ୍କା, ଯାହା ସମସ୍ତଙ୍କ ଦୃଷ୍ଟିରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖର୍ଚ୍ଚ ମଧ୍ୟ ସଠିକ୍ କାଗଜପତ୍ରରେ ହିସାବ ନାହିଁ। ସେହି ବର୍ଷ ଜିଲ୍ଲା ପାଇଁ 5ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ବେଳେ ସେଥିରୁ 3ଟି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2ଟି ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ତେବେ 2025-26 ଆର୍ଥିକ ବର୍ଷରେ 90 ଲକ୍ଷ ଟଙ୍କା ସାଂସଦ ପାଣ୍ଠିରୁ ମିଳିଥିବା ବେଳେ ସେଥିପାଇଁ 5 ଲକ୍ଷ ଟଙ୍କାକୁ ହିଁ ମଞ୍ଜୁରୀ ମିଳିଛି ଏବଂ ତାହା ବି ଖର୍ଚ୍ଚ ହୋଇପାରିନାହିଁ। ତେବେ ଆର୍ଥିକ ବର୍ଷକୁ ୟା ଭିତରେ 4 ମାସ ବିତିଗଲାଣି, କିନ୍ତୁ ପାଣ୍ଠିରୁ ଖର୍ଚ୍ଚ ହୋଇଛି ଶୂନ। ତେବେ ଖୁଦ୍ ଅଧ୍ୟକ୍ଷ ଥାଇ ମଧ୍ୟ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି ପ୍ରତାପ ଷଡ଼ଙ୍ଗୀ, ଯାହାକୁ ନେଇ ବିରୋଧୀଙ୍କ ପାଖରେ ଏହାକୁ ପ୍ରସଙ୍ଗ କରି ଘେରିବାକୁ ମିଳିଯାଇଛି ମୌକା ଏବଂ ଏହାର ସୁଯୋଗ ନେଇ ବିରୋଧ କରିଛନ୍ତି ବିଜେଡିର ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ତେବେ ଏକଥା ଏବେ ଚର୍ଚ୍ଚା ହେଉଛି ଯେ ସଂସଦରେ ଧକ୍କା ଖାଇ ପ୍ରତାପ ଷଡ଼ଙ୍ଗୀ ମେଡିକାଲରେ ସାଲାଇନ୍ ଇଞ୍ଜେକ୍ସନ ନେଇ ଏତେ ଦୁର୍ବଳ ହୋଇଯାଇଛନ୍ତି ଯେ ତାଙ୍କୁ ଜନହିତ ପାଇଁ ପାଣ୍ଠିରୁ ଖର୍ଚ୍ଚ କରିବା ପାଇଁ ବଳ ପାଉନି।